ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ପାଣ୍ଡିୟାନ। ଦେବଦେବ ମହାଦେବଙ୍କ ବାହନ ହୋଇ ନନ୍ଦୀ ଯେଉଁ ଅସାଧ୍ୟ ସାଧନ କରିପାରୁଛନ୍ତି, ତାହା ଅନ୍ୟମାନଙ୍କ ପାଇଁ ପ୍ରାୟ ସ୍ୱପ୍ନ। ମହାଦେବଙ୍କ ବାହନ ହେବା ମଧ୍ୟ କୌଣସି ସୌଭାଗ୍ୟର ବିଷୟ। ଏମିତି କୋଉ କାମ ପାଣ୍ଡିୟାନଙ୍କ ପକ୍ଷେ କଷ୍ଟକର ଯେ ତାଙ୍କୁ ବିଧାୟକ କି ସାଂସଦ ହେବାକୁ ପଡ଼ିବ? ବିଧାୟକ ବା ସାଂସଦ ହେଲେ ଦେହ ହାତରେ କାଦୁଅ ଲାଗିବା ସ୍ୱାଭାବିକ। ମାତ୍ର ମହାଦେବଙ୍କ ନାମକୁ ପାଟିରେ ଧରି ଯେତେ ପାପ କଲେ ମଧ୍ୟ ତାକୁ କ୍ରାଇମବ୍ରାଞ୍ଚ ଘୋଡ଼ାଇ ଦେବ। ଆଗାମୀ ନିର୍ବାଚନରେ ନିର୍ବାଚନ ଲଢ଼ିବେନି ପାଣ୍ଡିୟାନ ବୋଲି ବିଜେଡି ନେତା ଦେବୀ ପ୍ରସାଦ ମିଶ୍ର ମୁହଁରୁ ଶୁଣିବାକୁ ମିଳିଛି। ଅତୀତରେ ଦେବୀ ମିଶ୍ରଙ୍କ ମୁହଁରୁ ମୁଖ୍ୟମନ୍ତ୍ରୀ ପାଣ୍ଡିୟାନ ଶୁଣିବାକୁ ମିଳୁଥିଲା। ତେଣୁ ପଛ କବାଟ ଦେଇ ମୁଖ୍ୟମନ୍ତ୍ରୀ ହେବାର ଉଦ୍ଦେଶ୍ୟଟା ମନ ଭିତରେ ରଖିଥିଲେ କି? ସେଥିପାଇଁ ଅନୁଗତ ବ୍ୟକ୍ତିଙ୍କୁ ଟିକେଟ ଦେଇ ନିର୍ବାଚନରେ ଠିଆ କରିବା ଜରୁରୀ। ନିର୍ବାଚନରେ ଲଢ଼ିବା ଆଦୌ ଜରୁରୀ ନୁହେଁ। ବଞ୍ଚିଥାଉ ଥାଉ ପାଣ୍ଡିୟାନଙ୍କୁ ମୁଖ୍ୟମନ୍ତ୍ରୀ କରିବାର ପ୍ରତିଶ୍ରୁତି ଦେଇଛନ୍ତି ବିଜେଡି ମୁଖିଆ ନବୀନ ପଟ୍ଟନାୟକ। ରୀତା ସାହୁଙ୍କ ପାଇଁ ବିଜେପୁରରୁ ଲଢ଼ିଥିବା ନବୀନ ବାବୁ ପାଣ୍ଡିୟାନଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଅଭିଷେକ କରିବାରେ ଅସୁବିଧା କ'ଣ?